ବର୍ତ୍ତମାନ ଆମେ ଯାଉଥିବା ବାଟରେ ବର୍ତ୍ତମାନ ଆମର ଜୁନୁନ ରସିକିଆ ଝୁମର ଟିମ୍ ପୁରା ସମସ୍ତ ଭାଇମାନେ ନମସ୍କାର। ରାଜେଶ ଭାଇ ନମସ୍କାର। ରଞ୍ଜିତ ଭାଇ।
ଇହା ଜାମନା ଉହା ଯା ଫିରେ କାହା
ସୁଲୋଚନା ଦେବୀ ଝୁମର ମେଲୋଡିକୁ କଣ କରାଯିବ ସେଇଟା?
ନା, ଶିବା ତ ମତେ ମେସେଜ କରୁଛି ସେ ଯିବ ବୋଲି।
ଆରେ କେମିତି ନାଇଁ କରବି ଏମନାର ହବାଲେ ମୋର ଗୁଟେ କେମିତି ଚିଜ
ଅଛି ବାସ୍। ବିରିୟାନୀ ପୁରା ଗରମା ଗରମ ବିରିୟାନୀ ପୁରା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନୂଆ ବ୍ଲଗ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ସକାଳୁ ସକାଳୁ ପ୍ରୋଗ୍ରାମ ସାରିକି ସବୁ ସାଙ୍ଗମାନେ ଆମେ ପହଞ୍ଚିଛେ। ଏଇଟା କି ଛକଟା?
କୃଷ୍ଣଚନ୍ଦ୍ରପୁର।
କେଶୀପୁର ଛକ। ବର୍ତ୍ତମାନ ଏଇଟା ହେଉଛି ବେତନଟିରୁ ଆମେ ହଁ ଡାଇରେକ୍ଟ ବମ୍ବେ ଛକ ଯାଉଛେ, ସେଠି ଅନୁପ ଭାଇଙ୍କୁ ଉଠେଇବା। ଏଇଟା ମଝିରେ ଆମେ ଅଛେ କେଶୀପୁର ଛକରେ। ଆଉ ଏଠି ରଜତ ଭାଇ ଦେଉଛନ୍ତି ଚା। ମୁଁ ବର୍ତ୍ତମାନ କହିଥାନ୍ତି ଝୁମର ଜଗତର ଆମର ଜଣାଶୁଣା ବିଶିଷ୍ଟ ହିରୋ ରଜତ ଭାଇ। ବର୍ତ୍ତମାନ ତାଙ୍କ ଗାଁ ଛକ ଏଇଟା। ଆଉ ଏଠି ବର୍ତ୍ତମାନ ଆମେ ଟିକେ ଚା ପିଇବା ସକାଳୁ ସକାଳୁ। ବହୁତ ବଢ଼ିଆ ପାଗଟା ହେଇଛି, କୁହୁଡ଼ିଆ କୁହୁଡ଼ିଆ ପାଗଟା। ସେଥିପାଇଁ ବର୍ତ୍ତମାନ ଟିକେ ଚାଟା ପିଇକରି ବାହାରିବା ଏଠୁ। ବାସ୍, ଚାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିଛି। ବର୍ତ୍ତମାନ ସାର୍ଥକ ଭାଇ ଆସୁଛନ୍ତି ଚାଲି ଚାଲି ସେପଟୁ ପୁରା। ଦେଖନ୍ତୁ, ଶୋଇଥିଲେ ଧୁମ୍। ହଁ, ଏଇନା ନିଶୁଟା ଆଜି ରଖିଛ, ବହୁତ ବଢ଼ିଆ ଲାଗୁଛି। ଆଉ ସେଇଥର କାଟି ଦେଇଥିଲେ ଭଲ ଲାଗୁନଥିଲା। ଏଇନା ଦେଖ, ପୁରା ଆଉଁସି ଦେଉଛନ୍ତି ନିଶୁଟାକୁ। ସେ ଯାହା ବି ହଉ, ଆମର ସିଏ ମଧ୍ୟ
କଥା ବାହାରୁ ନାହିଁ, ଥଣ୍ଡାରେ ପୁରା ନାକ ଜାମ।
ନାକ ଜାମ ହେଇଯାଇଛି। ଚାଟା ଗାନ୍ଧୀ ଭାଇ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଚା ପିଇ ପିଇ ପାରୁନି।
କୋଉଟା?
ମତେ ଗରମ ଲାଗୁଛି।
ଏଇଟା ମାଗୁଛି, ଏଇଟା ଚା ପିଇବୁ କି କୁକୁର?
ବିସ୍କୁଟ ଦେବା ଚା।
ସେ ବିସ୍କୁଟ ଖାଇବ, ତାକୁ ବିସ୍କୁଟ କିଣିଦେବା।
କି କରୁଛ କି ନାଇଁ ତାର ଗୋଟେ।
ତ ଚାଲ, ବର୍ତ୍ତମାନ ଏଠୁ ଆଜି ଦେଖିବା ଆଜିର କ'ଣ କ'ଣ ହେଉଛି ପ୍ଲାନିଂ, କ'ଣ କ'ଣ ହେଉଛି ଆପଣମାନଙ୍କୁ ବ୍ଲଗ୍ରେ ଅପଡ଼େଟ୍ ଦେବି। ଆଗରେ ଅନୁପ ଭାଇ ଅଛନ୍ତି, ଆଉ ଜାଣିଛନ୍ତି ଆପଣମାନେ ପୂର୍ବରୁ ବ୍ଲଗ୍ ଦେଖିଛନ୍ତି, ଅନୁପ ଭାଇ ମିଶିବେ ଆମ ସହିତ, ମାନେ ଯେଉଁ କମେଡ଼ିଟା ହୁଏ, ତ ବହୁତ ମଜାମସ୍ତି ବି ହେବାକୁ ଯାଉଛି। ଆଉ ଆଜି ପ୍ରୋଗ୍ରାମଟା ମଧ୍ୟ ଅଛି ତୁରୁମୁଙ୍ଗା ତ୍ରିବିଙ୍ଗ ଠାରେ। ସେଠି ପହଞ୍ଚିଲା ପରେ ତାଙ୍କ ସହିତ ମଧ୍ୟ ମିଶିକି ଆଜି ପ୍ରୋଗ୍ରାମ ମଧ୍ୟ ଏନ୍ଜୟ ହେବ। ତ ଫୁଲ୍ ଡେ ବ୍ଲଗ୍ରେ ରହିବ, ତେଣୁ ଆପଣମାନେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଥିବେ। କ'ଣ କେମିତି ମଜାମସ୍ତି ଚାଲିଛି ଦେଖିବା ସବୁ। ଓକେ, ଚାଲ। ହଁ, ଗାଧୁଆ ଟାଇପ୍ର ଯାଉଛି।
ଆଉ ତାର ପଦ ମନେ ନାହିଁ, ଲେଖା ଥିଲା ନା।
ତ ବର୍ତ୍ତମାନ ଆମେ ବମ୍ବେ ଛକ, ଆଉ ଇତିମଧ୍ୟରେ ଆମର ବର୍ତ୍ତମାନ ଅନୁପ ଭାଇ ଜଗିଥିଲେ, ତେଣୁ ବର୍ତ୍ତମାନ ଆମ ପାଖରେ ପହଞ୍ଚି ଆସିଛୁ, ଆମେ ତାଙ୍କ ପାଖରେ ପହଞ୍ଚି ଆସିଛୁ। ବର୍ତ୍ତମାନ ଅର୍ଗାନ ଲୋଡ଼ିଂ ଚାଲିଛି।
ସେଟା ଅର୍ଗାନଟା ପାଇଁ ଫିଟ୍।
ଅର୍ଗାନଟା ପାଇଁ ପୁରା ଏଇଟା ଜାଗାରେ ମାପିକି ରଖା ହେଇଛି ପୁରା।
ତୁମେ ଗୋଟେ ଯେମିତି ହୋଟେଲ ପୁରା ଜଣଟା ହବ।
ମାପିକରି ବନା ହେଇଛି ଏଇଟା। ଅନୁପ ଭାଇ, କେତେ ସମୟ ଜଗିଲ?
ହଁ, ନାଇଁ, ବହୁତ ବଢ଼ିଆ। ଆମର ଅପେକ୍ଷାଟା ବହୁତ ମଜା ବି ଲାଗିଲା। ଆଉ ଅପେକ୍ଷା ଫଳ ମିଠା ବୋଲି କରି ଜଗିଥିଲି ନା ଆଉ।
ବାସ୍ ବାସ୍। ତ ଫ୍ରେଣ୍ଡସ୍, ଆମେ ଯାଉଥିଲେ, କିନ୍ତୁ ବର୍ତ୍ତମାନ ବାଙ୍ଗିରିପୋଷିରେ ଆମେ ପଶିଛେ। ଆଉ ବାଙ୍ଗିରିପୋଷିରେ ପଶିଲା ପରେ ଏଠି ଚା ଫା ପିଇକି ବର୍ତ୍ତମାନ ବାହାରୁଛେ। ଏଇଠି ଜାଗାଟା ହେଉଛି ଆମର ଜ୍ୟୋତ୍ସ୍ନା ଦିଦିଙ୍କ ଘର, ଝୁମର ଗାୟିକା ଜ୍ୟୋତ୍ସ୍ନା ଦିଦି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗରୁ ବି ଗୋଟେ ଦୁଇଟା ବ୍ଲଗ୍ରେ ମୁଁ ଦେଖେଇଛି। ଯେଉଁମାନେ ଏଇ ବ୍ଲଗ୍ରେ ନୂଆ ଅଛନ୍ତି, ସେମାନେ ଜାଣି ରଖନ୍ତୁ ଆମର ଝୁମର ଗାୟିକା ଜ୍ୟୋତ୍ସ୍ନା ଦିଦି। ତା ସହିତ ଏପଟେ ରଞ୍ଜନ ଭାଇ ଅଛନ୍ତି।
ରଞ୍ଜନ ଭାଇ।
ତ ଏପଟେ ଆମେ ବର୍ତ୍ତମାନ ଟିକେ ଚା ଫା ମାରିକି ନା ବର୍ତ୍ତମାନ ଟିକେ ସକାଳୁ ସକାଳୁ ମାନେ ଅତିଥି ଚର୍ଚ୍ଚା।
ଦିଗା ବାହାରିଛେ।
ଦିଗା ବାହାରିছে, ଷ୍ଟାର୍ଟଅପ୍ଟା ଦେଇଦେଇছে ଏମିତି। ଆଉ ଅତିଥି ଚର୍ଚ୍ଚା ହେଲା ପରେ ଏଠୁ ବର୍ତ୍ତମାନ ବାହାରିଯିବା। ତ ଜ୍ୟୋତ୍ସ୍ନା ଦିଦି, ଆମେ ଯାଉଛେ, ଠିକ୍ ଅଛି? ହଉ, ଆଉ ସମୟ ତ ଅନେକ ହେଲାଣି, ଯାହା ବି ହଉ, ହଁ, ଅନେକ ଅନେକ ଧନ୍ୟବାଦ।
ଠିକ ଅଛି।
ଠିକ୍ ଅଛି।
ଆପଣମାନେ ଭଲ ଥାନ୍ତୁ, ଆମେ ଯେମିତି ଭଲ ଭଲ ପହଞ୍ଚିକରି ଫେରି ଆସିବୁ।
ବାସ୍।
ଆପଣଙ୍କର ଆଶୀର୍ବାଦ ରହୁ ଆଉ ସ୍ନେହ ମମତା ଭଲ ପାଇବା ରହୁ।
ଆଶୀର୍ବାଦ ଅଛି ଅଛି। ବାଦ ବାକି ଜୟ ଗରାମ।
ବାଦ ବାକି ଜୟ ଗରାମ। ଚାଲ, ବର୍ତ୍ତମାନ ଆଉ ଲେଟ୍ କରିବା ନାହିଁ, ଚାଡ଼େ ଚାଡ଼େ ଜଲ୍ଦି ଯିବା। ଆଉ ସେପଟେ ଯାଇକି ଟିକେ ରେଷ୍ଟ ନେବାକୁ ପଡ଼ିବ, ନହେଲେ ରେଷ୍ଟ ନ ନେଲେ ପ୍ରୋଗ୍ରାମ ମାନ୍ଦା ହେଇଯିବ। ତେଣୁ ଫାଷ୍ଟ ତ ବଡ଼ିର ରେଷ୍ଟ ଦରକାର। ତ ଏଠୁ ଟିକେ ବର୍ତ୍ତମାନ ବିଦାୟ ନେଇକି ଚାଲ ଡାଇରେକ୍ଟ ପଳେଇବା। ଗାଡ଼ି ଆମର ସେଇଠି ଛିଡ଼ା ହେଇଛି, କାର୍ଟା, କାରରେ ପଳେଇବା। ଚାଲ।
ତ ଗାଇସ୍, ଗୋଟେ ସରପ୍ରାଇଜ ଆପଣମାନଙ୍କ ପାଇଁ। ବର୍ତ୍ତମାନ ଆମେ ଯାଉଥିବା ବାଟରେ ବର୍ତ୍ତମାନ ଆମର ଜୁନୁନ ରସିକିଆ ଝୁମର ଟିମ୍ ପୁରା ସମସ୍ତ ଭାଇମାନେ। ନମସ୍କାର ରାଜେଶ ଭାଇ, ନମସ୍କାର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ନମସ୍କାର। ପୁରା ସମସ୍ତେ ବର୍ତ୍ତମାନ ଭେଟ ହେଇଗଲେ। ହଁ, ଜମାର ତ କିଏ ଶୁଆ ଶୋଇଲ ହବ। ଉଠ ଉଠ ଉଠ, ଜୁହାର ଜୁହାର ଜୁହାର। ମନୋଜ ଭାଇ ନମସ୍କାର।
ତୁମେ ନିଦ୍ରେ ଥିଲେ ବି ଆଉ ତୁମକେ ଛାଡ଼ମୁ କି ଭାବୁଛ? ନିଦ୍ରେ ଥିଲେ ବି ଆମେ
ପୁରା ଶୋଇ ପଡୁଛନ୍ତି।
ନିଦ୍ରୁ ଉଠାଇ ଆଣତେ ହବ ନା ଡାକିକିରି।
ଚલો। ଏକ ଘରେ ରହଲେ ସବାଇ।
ରଞ୍ଜିତ ଭାଇ ପୁରା ରସି ବାଟରେ ଠିଆ କରି। ରସି ବାଟି। ତ ଆମେ ଫେରୁଥିଲୁ ସେପଟୁ ପ୍ରୋଗ୍ରାମରୁ, ରଞ୍ଜିତ ଭାଇ ମାନେ ଏପଟୁ ଯାଉଥିଲେ, ତ ହଠାତ୍ ଏଇଠି ରାସ୍ତାରେ ଦେଖା ହେଇଗଲା ଆମର ଜୁନୁ ରସିକିଆ ଝୁମର ଗ୍ରୁପ ସହିତ। ଆଉ ତ ଚାଲିଛି ଟିକେ ମଜାମସ୍ତି। ଆଉ ତ ଦେଖନ୍ତୁ। ଆଉ ଭାଇ କ'ଣ ଖବର? ଜୁହାର ଜୁହାର ଜୁହାର।
କଣ୍ଟିନ୍ୟୁ ପ୍ରୋଗ୍ରାମ ଆଉ ଅବସ୍ଥା ନାହିଁ।
आज सबका प्रोग्राम कैंसिल। ଚલો ଚલો ଚલો। ହାଣ୍ଡିଆ ଆର ଚାଲାର ଭିତରେ ଘେର ଘେରି ଯେ ଲାଗାବୋ, ମାତାଲେ ରେ ମାଥା ଘୁରାବୋ, ଖେଲ ଖେଲ। ହଁ।
ଇହା।
କ୍ୟା?
ରାତିରେ ଜାଗନ କି କରେ ଲୋକ?
ହଁ, ବୋଲ।
ଦିନରେ ଶୁଅନ କି କରେ?
ହଁ, କି ଲାଗି?
ଆମେ ଦିନରେ ଶୋଇତ ରାତିରେ ପ୍ରୋଗ୍ରାମଟା କରବାଇ କହିଦିଅ।
ହଁ। ଚलो ଚलो, ଦିଅ ଦିଅ ଅନୁପ ଭାଇ। ଇଏ ଦେଖ, ପୁରା ମଜା। ଦିଅ ଗୋ, ଦିଅ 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 ଦିଅ। ବେଲା ବେଲା ପ୍ରମୋଦ ଭାଇ, ଆସ ଜଲ୍ଦି ଜଲ୍ଦି ବେଲାଟା ଫୁଲ କର ହୋ। ବାସ୍, ଏଠି ଭେଟ ହେଇଯାଇଛି ବର୍ତ୍ତମାନ ସମସ୍ତଙ୍କ ସହିତ ଆମର। ଏଇଟା ହେଉଛି ଯଶୀପୁର ଆଉ ବିଷୋଇ ମନ୍ଦା ମଝାମଝି ଜାଗାଟା। ଏଠି ବର୍ତ୍ତମାନ ଭେଟ ହେଇଯାଇଛି। ଚାଲ ସମସ୍ତେ ଆମର ମସ୍ତି ଚାଲିଛି, ଖାଲି ମଜା ନେଉଛି, ବାର ମଜା ମଜା।
ହାଣି ଉପରେ ହାଣି ତଳେ ତ ବିଡ଼ି ନାଇଁ।
ଗେରଗେରି ଲଗାଅ।
ଗେର ଗେର ଲଗାଅ ଲଗାଅ, ଚଲୋ।
ଏକ ଲାଇନ ଯେ ଯୋଟା ଜାନା। ଷ୍ଟାର୍ଟ କର।
ଇହା ଜାମନା ଉହା ଯା ପିଲେ କାହା ଯା ଉହା ଯା
ବାବା ବାବା।
ପିତେ କାହା ଯା କହିଦେ ନା କାକର ଘର ସାମା।
ହାଡ଼ିଆ ବାଟି ଅଛି ଏଠି।
ଏ ମୋର
ଖେଲ ଖେଲେ ଖେଲ ଖେଲେ ଖେଲ ଖେଲେ ଖେଲ ଖେଲେ।
যায় দেখে মাথা নুয়াই যায় সুরেশ ভাই এগো হাড়িয়া পিতে গো রসি
ବାଟି ଯା।
ভাই মোর।
ତ ଗାଇଜ, ଅନେକ ଦିନ ପରେ ଭେଟ ହେଲା ଶିବା ବାବୁ ସାଙ୍ଗରେ। ଆର୍ କେମିତି ଲାଗୁଛି ବଲ?
ଏକ ନମ୍ବର।
ଏକ ନମ୍ବର।
ଏତକି ଦିନ ପରେ ଆମେ ଏଠି ଭେଟେଇନୁ ଆର୍ ପତା ବି ନାଇଁ ଥିଲା କି ଆମେ ଭେଟେଇବା, ଲେକିନ ଭେଟେଇଗଲୁ, ବହୁତ ମଜା ଲାଗୁଛି।
ଆମର ତ ଇଚ୍ଛା ନାହିଁ, ସେ ତ ଯିବେ କହୁଛନ୍ତି ସୁଲୋଚନା ଦେବୀ ଝୁମର ମେଲୋଡିକୁ କଣ କରାଯିବ ସେଇଟା?
ନା, ଶିବା ତ ମତେ ମେସେଜ କରୁଛି ସେ ଯିବ ବୋଲି।
ଆରେ କେମିତି ନାଇଁ କରିବି, ଏମନାର ହବାଲେ ମୋର ଗୁଟେ କେମିତି ଚିଜ
ଅଛି ଅଛି, ବାସ୍ ମୁଁ ଜଗି ଦେଇଛି ତୋର କେମିତି ଚିଜଟା ହେଲା, ଚିନ୍ତା କରବାର ନାହିଁ ହେଲା। ତ ଚାଲ। ତ ଗାଇସ୍, ଆମେ ଦୀପଙ୍କର ଭାଇଙ୍କ ରୁମ୍ରେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ବର୍ତ୍ତମାନ ହୋଟେଲକୁ ପଳେଇ ଆସିଲେ ଖାଇବା ପାଇଁ। ଆଉ ବର୍ତ୍ତମାନ ମଗେଇ ଦେଇଛୁ ଆମେ ବିରିୟାନୀ, ପୁରା ଗରମା ଗରମ ବିରିୟାନୀ। ପୁରା ଦେଖନ୍ତୁ, ଅଣ୍ଡା ସହିତ ଚିକେନ୍ ମଧ୍ୟ ପଡ଼ିଛି ଆଉ ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଏପଟେ ଗାନ୍ଧୀ ଭାଇ ବସିଛନ୍ତି, ଖାଇବା ଷ୍ଟାର୍ଟ ହେଇଗଲା। ଏପଟେ ଦୀପଙ୍କର ଆଉ ଭରଦ୍ୱାଜଙ୍କର ଆସିନାହିଁ, ସେମାନେ ଜଗିଛନ୍ତି। ହଁ, ଟିକେ ପଛେ ପହଞ୍ଚିଲେ ତ ସେମାନେ।
ଗୁଲସନ ଭାଇ ମାନେ ଚାଲାକ କରିଦେଲେ, ସେମାନେ ଆଗେ ଖାଇ ଦଉଛନ୍ତି।
ଆରେ ଆମେ ଟେଷ୍ଟଟା ମାପୁଛେ ନା, କେତେ ଟେଷ୍ଟ ଅଛି। ତ ଚલો, ବର୍ତ୍ତମାନ ଖାଇଦେବା ମସ୍ତ, ତାପରେ ଯାଇକି ଶୋଇ ପଡ଼ବା, ଟିକେ ରେଷ୍ଟ ନେବା, ତାପରେ ବାହାରିବା ଆମର ପ୍ରୋଗ୍ରାମ ଜାଗାକୁ। ତ ଚલો। ତ ଗାଇଜ୍, ଫାଇନାଲି ପହଞ୍ଚିକି ତ୍ରିବିନ୍ଦାରେ ବର୍ତ୍ତମାନ ମେକଅପ୍ ହେଇକି ପୁରା ରେଡ଼ି, ଷ୍ଟେଜ୍କୁ ଯିବା ପାଇଁ ମଧ୍ୟ ରେଡ଼ି ହେଇଛି। ଆଉ ପୁରା ସନ୍ଧ୍ୟା ହେଇଯାଇଛି ବର୍ତ୍ତମାନ, 7ଟାରୁ ଷ୍ଟାର୍ଟ ଟାଇମ୍, କିନ୍ତୁ କିଛି ସମୟ ପାର ହେଇଗଲାଣି ବର୍ତ୍ତମାନ। ଆଉ କିନ୍ତୁ ବର୍ତ୍ତମାନ ନାସ୍ତା ମିଳିଯାଇଛି ଆମକୁ। ଦେଖନ୍ତୁ, ସିଙ୍ଗଡ଼ା ସହିତ ଆମର ସେଓ, ଆଳୁଚପ, ତା ସହିତ ମିଠା। ବର୍ତ୍ତମାନ ହାଲକା ନାସ୍ତା କରିଦେଇକି ଷ୍ଟେଜ୍କୁ ଯିବା ପରଫର୍ମାନ୍ସ ପାଇଁ। ତ ଚାଲନ୍ତୁ, ନାସ୍ତା କରିସାରିଲା ପରେ ଆପଣମାନଙ୍କୁ ଡାଇରେକ୍ଟ ଷ୍ଟେଜ୍କୁ ନେଇକି ଯାଉଛି। ଆଜିର ପ୍ରୋଗ୍ରାମ ବର୍ତ୍ତମାନଠୁ ଷ୍ଟାର୍ଟ କରିବା, ଦେଖିବା। ତ ଗାଇଜ୍, ଫାଇନାଲି ପ୍ରୋଗ୍ରାମ ପୁରା ଶେଷ ହେଇଯାଇଛି। ଆଉ ବର୍ତ୍ତମାନ ମସ୍ତ ଖାଇ ପିଇ ଦେଲେ, ପୁରା ମାଂସ ତରକାରୀ ହେଇଥିଲା। ଖାଇଲା ପରେ ବର୍ତ୍ତମାନ ଏଠି ଶୋଇପଡ଼ିବା, ପୁଣି ତାପରେ ସକାଳୁ ବାହାରିବା ନେକ୍ସଟ ପ୍ରୋଗ୍ରାମ ପାଇଁ। ତ ବର୍ତ୍ତମାନ ପୁରା ଥକିକି ସମସ୍ତେ ଟାୟାର୍ଡ଼, ଆଉ ଲେଟ୍ କରିବା ନାହିଁ। ରାତି ମଧ୍ୟ ବହୁତ ହେଇଗଲାଣି, ଟିକେ ରେଷ୍ଟ ନ ନେଲେ ପୁଣି କାଲି କାମଟା ବେଟର୍ ହେଇପାରିବ ନାହିଁ। ସେଥିପାଇଁ ଆଜି ବର୍ତ୍ତମାନ ଶୋଇପଡ଼ିବା। ତ I Hope, ମୁଁ ଆଶା କରୁଛି ବ୍ଲଗ୍ଟା ଭଲ ଲାଗିଥିବ। ଯେଉଁମାନଙ୍କୁ ବ୍ଲଗ୍ ଭଲ ଲାଗିଛି ସେଇଟା, ତାହେଲେ ବ୍ଲଗ୍ଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କ'ଣ କେମିତି ଲାଗିଲା, କ'ଣ ଆଉ ନୂଆ ଯେଉଁ ଦେଖିଲେ ଜାଣିଲେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। Thank you very much, bye bye. ନୂଆ ଭିଡ଼ିଓରେ ପୁଣି ଦେଖା ହେବ। ସମସ୍ତଙ୍କୁ good night, take care, love you all, thank you very much, bye bye.